ଆଠଗଡ଼ ବ୍ଲକ ଦୋରଡ଼ ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ସରପଞ୍ଚ ପ୍ରାର୍ଥିନୀ ଜ୍ୟୋତ୍ସ୍ନା ରାଣୀ ଭୋଇ ଓ ସମିତି ସଭ୍ୟ ପ୍ରାର୍ଥୀ ବିଭୂତି ବେହେରା ଘରକୁ ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଦୋରଡ଼ ପଞ୍ଚାୟତର ବିଜେଡି ନେତା ଟୁଟୁ ଭୋଇ ପଞ୍ଚାୟତର ନିର୍ବାଚନ ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା।
ପଞ୍ଚାୟତ ଦୋରଡ଼ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାଚନରେ ଏଠି ଲୋକମାନଙ୍କର ମତ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ସଦାସର୍ବଦା ରହିବେ। ଶଙ୍ଖ ଚିହ୍ନ ସାଙ୍ଗରେ ଅଛନ୍ତି, ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦକୁ ଭୋଟ ଦେବେ, ମାଛ ଚିହ୍ନରେ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେବେ ଏବଂ ଏଠିକାର ସମିତି ସଭ୍ୟଙ୍କୁ ମଧ୍ୟ ବସ୍ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ଦୋରଡ଼ ଗ୍ରାମ ପଞ୍ଚାୟତବାସୀଙ୍କଠୁ ଆମେ ଆଶା ଭରସା ବିଜୁ ଜନତା ଦଳ ରଖିଛି।
ସବୁ ପ୍ରକାର ଯାହା ଲୋକମାନେ ଚାହିଁବେ ତାଙ୍କ କଥା ବୁଝିବି, ଆଉ ପଞ୍ଚାୟତ ଯାକଙ୍କର ଦୁଃଖ ଦୁର୍ଦ୍ଦଶା ସବୁବେଳେ ସାହାଯ୍ୟ କରିବି, ତାଙ୍କ ପାଖରେ ରହିବି। ଆଉ ଯାହା ଯେଉଁଠି ଅସମ୍ପୂର୍ଣ୍ଣ କାମ ଅଛି ସବୁ ସମ୍ପୂର୍ଣ୍ଣ କରିବାକୁ ଆଶା ଅଛି, ଆଉ ତାକୁ ତ୍ୱରାନ୍ୱିତ କରିବି ବୋଲି ମୁଁ ଆଶା ରଖିଛି।
ଦୋରଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ମୁଁ ବିଭୂତି କୁମାର ବେହେରା। ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ମୋ ପଞ୍ଚାୟତରେ କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ, ସେଇ ପ୍ରତି ମୁଁ ସମିତି ସଭ୍ୟ ଭାବରେ ଠିଆ ହୋଇଛି ଏବଂ ମୁଁ ଆଶା କରେ ସବୁ ପଞ୍ଚାୟତରେ, ଆମ ଦୋରଡ଼ ପଞ୍ଚାୟତରେ ଯେଉଁ ଅଧୁରା କାମ ରହିଯାଇଛି, ତାହା ମୁଁ ଯୁଦ୍ଧକାଳୀନ ଭିତରେ ମୁଁ ନିର୍ବାଚିତ ହେଇ ଆସିଲେ ଏହା ପ୍ରତିଶ୍ରୁତିବଦ୍ଧ କରି କେମିତି କାମକୁ ତ୍ୱରାନ୍ୱିତ କରିବି, ଏହା ହିଁ ମୋର ପ୍ରଭୁ ମହିମା ଅଲେଖ ଗୋସାଇଙ୍କ ପାଖରେ ପ୍ରାର୍ଥନା।
ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକୁ ନେଇ ସରପଞ୍ଚ ପ୍ରାର୍ଥିନୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବାର କହିଛନ୍ତି। Bureau news, Uday.com।
Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।